ଶ୍ରୀଯୁକ୍ତ ରଜତ କୁମାର କର ଜଣେ ବିଶିଷ୍ଟ ସାହିତ୍ୟିକ, ଜଣେ ଭଞ୍ଜ ସାହିତ୍ୟର ଗବେଷକ, ଜଣେ ବାଗ୍ମୀ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ। ଏହିପରି ଜଣେ ମହାନ ବ୍ୟକ୍ତି ଆଜି ପଦ୍ମଶ୍ରୀ ଉପାଧି ଲାଭ କରିଛନ୍ତି। ଆମ ମାହାଙ୍ଗା ମାଟି ପାଇଁ ସବୁଠୁ ବଡ଼ ଗୌରବର କଥା କି ମାହାଙ୍ଗାର ପ୍ରଥମ ବ୍ୟକ୍ତି ଭାବରେ ଯିଏକି ପଦ୍ମଶ୍ରୀ ଉପାଧି ପାଇଛନ୍ତି। ତାଙ୍କର ଅନେକ ସୁନାମ ରହିଛି ଏବଂ ତାଙ୍କର ବିଭିନ୍ନ କ୍ଷେତ୍ରରେ ବହୁତ ଅବଦାନ ବି ରହିଛି। ମାହାଙ୍ଗାର ବରପୁତ୍ରମାନଙ୍କର ସାହିତ୍ୟ ସଂସ୍କୃତିକୁ ମଧ୍ୟ ବିଭିନ୍ନ ଜାଗାରେ ସେ ପ୍ରଚାର କରିବାରେ ସକ୍ଷମ ହୋଇପାରିଛନ୍ତି ଏବଂ ସେହିପରି ଜଣେ ମହାନ ବ୍ୟକ୍ତି ଏବଂ ମାହାଙ୍ଗା ମାଟିର ବ୍ୟକ୍ତି ଆଜି ପଦ୍ମଶ୍ରୀ ଉପାଧି ଲାଭ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଭବିଷ୍ୟତ ଆହୁରି ଅଧିକ ଉଜ୍ଜଳ ହେବ।